ଭଦ୍ରକ ଜିଲ୍ଲାରେ ଦିନକୁ ଦିନ ବେଆଇନ ମଦ କାରବାର ବଢ଼ିବା ସହ ମାଫିଆଙ୍କ ଦାଦାଗିରି ବଢ଼ିବାରେ ଲାଗିଛି। ବେଆଇନ ଦେଶୀ ମଦ ଜବତ କରିବାକୁ ଯାଇଥିଲା ବେଳେ ମଦ ମାଫିଆଙ୍କ ଆକ୍ରମଣରେ ଇନ୍ସପେକ୍ଟରଙ୍କ ସହ ୭ ଅବକାରୀ କର୍ମଚାରୀ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଏଭଳି ଘଟଣା ଘଟିଛି ଭଦ୍ରକ ପୁରୁଣା ବଜାର ଥାନା ଅନ୍ତର୍ଗତ ଚମରା ସାହି ଅଞ୍ଚଳରେ। ବାରମ୍ବାର ଅବକାରୀ ବିଭାଗ ଓ ପୋଲିସ ଚଢ଼ାଉ କରି ମଦ ଜବତ କରିବା ସହ ଅଭିଯୁକ୍ତମାନଙ୍କୁ ଗିରଫ କରୁଛି। ଆଜି ମଧ୍ୟ ଭଦ୍ରକ ଅବକାରୀ ବିଭାଗ ଚମରା ସାହି ଅଞ୍ଚଳକୁ ଯାଇ ମଦ ଜବତ କରିବା ସହ ଦୁଇ ଆସାମୀକୁ ମଧ୍ୟ ଧରିଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ମାଫିଆମାନେ ଅବକାରୀ ବିଭାଗର କର୍ମଚାରୀମାନଙ୍କୁ ମାଡ଼ ମାରି ମଦ ସହ ଅଭିଯୁକ୍ତମାନଙ୍କୁ ଖସାଇ ନେଇଥିଲେ। ଅବକାରୀ ବିଭାଗର କର୍ମଚାରୀଙ୍କୁ ଗାଁରେ ଅଟକ ରଖିଥିଲେ ମାଫିଆ। ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅବକାରୀ କର୍ମଚାରୀଙ୍କୁ ଉଦ୍ଧାର କରିଛି।
କ'ଣ ଆଜି ଯେଉଁ ଯାଇଥିଲେ, ଯେଉଁ ଆକ୍ରମଣ ଶିକାର ହେଉଛନ୍ତି, କେତେ ଜଣ ହେଇଛନ୍ତି, କ'ଣ ପାଇଁ ଏଭଳି ଘଟଣା ଘଟିଲା?
ନା, ଆମେ ତ ସେଇଟା ଗୋଟେ ଅଛି ଗାଁ ଆମର ପୁରୁଣା ବଜାର ଥାନା ଅନ୍ତର୍ଗତ ମିର୍ଜାପୁର, ଯେଉଁଟାକି ରୀତିମତ ମଦ ବେପାର କରନ୍ତି। ଆମେ ଫ୍ରିକ୍ୱେଣ୍ଟ ରେଡ୍ ସବୁବେଳେ ସେଠି କରୁଛୁ। ତେଣୁ ସେମାନେ ଗୋଟେ ଆମ ଉପରେ ରାଗ ରଖି ଆଜି ଆମେ 1:30ରେ ଯାଇଥିଲୁ, ସେଠି ରେଡ୍ କରିଥିଲୁ, ମଦ ବି ରିକଭରି ହେଇଥିଲା, ଆସାମୀ ମଧ୍ୟ ଆମେ ଧରିଥିଲୁ। ଠିକ୍ ଆମେ କାଗଜପତ୍ର କରୁଥିବା ସମୟରେ ସେ ତାଙ୍କର ଯେଉଁ ଆକମ୍ପ୍ଲିସ୍ ଅଛନ୍ତି ତାଙ୍କର, ସେମାନେ ଆସିକି ଆମକୁ ସଂଘବଦ୍ଧ ଆକ୍ରମଣ କରିଥିଲେ। ଆମେ 7 ଜଣ ସେଠାରେ ଥିଲୁ। ଆଉ ବର୍ତ୍ତମାନ ତାଙ୍କ ନାଁରେ ଥାନାରେ ଏଫଆଇଆର୍ ଦିଆଯିବ, ଯାହା ତାପରେ ଇନକ୍ୱାରି କଲା ପରେ।
କୋଉଥିରେ ଆକ୍ରମଣ ସାର୍ କଲେ ଆପଣ?
ସେମାନେ ତାଙ୍କର ବାଉଁଶ, ଲୁହା ରଡ଼ ଥିଲା ଏବଂ ମାରଣାସ୍ତ୍ର ବି ରଖିଥିଲେ କିଛି, ଆଉ ହାତରେ ବି ଆକ୍ରମଣ କିଛି, ଢେଲାପତ୍ର ବି ମାରିଥିଲେ ସେମାନେ। ତେଣୁକରି ଆମେ ଥାନାରେ ଏଫଆଇଆର୍ ଦେଇଛୁ, ଯାହା ହେବ।
କେତେ ଜଣ ଆପଣଙ୍କୁ ମାଡ଼?
ସେମାନେ ଥିଲେ ପ୍ରାୟ 15ରୁ ଉର୍ଦ୍ଧ୍ୱ ଲୋକ ଥିଲେ।
ଉଦ୍ଧାର କେମିତି କ'ଣ ହେଲେ?
ଉଦ୍ଧାର ଆମେ ଥାନାକୁ ଫୋନ୍ କରିଥିଲୁ, ଥାନାବାଲା ଯାଇକି ଆମକୁ ରେସ୍କ୍ୟୁ କରିକି ଆଣିକି ଆସିଥିଲେ। ମାଲ ତ ଥିଲା, ସେମାନେ ନେଇଗଲେ, ଆମକୁ ଛଡ଼େଇ ନେଇଗଲେ, ସିଜର ଲିଷ୍ଟ ବି ଚିରି ଦେଇଛନ୍ତି। ଆଉ ଆମର ଆସାମୀ ବି ଯେଉଁମାନଙ୍କୁ ଆମେ ଅଟକ ରଖିଥିଲୁ, ସେଇ ଲୋକମାନେ ଆସାମୀକୁ ମଧ୍ୟ ମାନେ ଫୋର୍ସଫୁଲି ଆମଠୁ ଛଡ଼େଇକି ନେଇଯାଇଛନ୍ତି।
ଭଦ୍ରକରୁ ଶେଖ ଫାଇଜାନ କାଦ୍ରିଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।